ନମସ୍କାର friends, welcome to a new fresh ଦମଦାର ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ଆମର ଯେଉଁ ନୂଆ ଓ ଛାତ୍ରବୃତ୍ତି ଟଙ୍କା ଦିଆଯାଉଛି, ଆଜି ହେଉଛି 3 ନମ୍ବର ଦିନ, ଅର୍ଥାତ୍ ଫେଜ୍ 3। ଆପଣମାନେ ପ୍ରଥମେ ଜାଣିଥିବେ, ଯେଉଁମାନେ ଫେଜ୍ 1 ଆଉ ଫେଜ୍ 2ରେ ଯେଉଁ କଲେଜ ମାନେ କିମ୍ବା ଯେଉଁ ଜିଲ୍ଲାର କଲେଜ ମାନେ ଆସିଥିଲେ, ତାଙ୍କୁ ନୂଆ ଓ ଟଙ୍କା 9000, 10,000, 11,000, ଯିଏ ଯେତେ ପାଇବା କଥା ତାଙ୍କୁ ମିଳିସାରିଛି। ଏବଂ ମିଳିଲା ପରେ ଆମର ସମସ୍ତଙ୍କୁ ଗୋଟିଏ ଲେଖାଏଁ କ'ଣ ଦିଆଯାଉଛି ନା ନୂଆ ଓ ସାର୍ଟିଫିକେଟ୍। ଏବଂ ମୁଁ ମଧ୍ୟ ଆପଣଙ୍କୁ କାଲି ଦେଖେଇଥିଲି କି ନୂଆ ଓ ସାର୍ଟିଫିକେଟ୍ଟି କେମିତି ଦେଖାଯାଏ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଦେଖିପାରିବେ। କିନ୍ତୁ ଆମେ ଜାଣିବା ଯେ ଆଜି କେଉଁ ଜିଲ୍ଲାର ପିଲାଙ୍କୁ ମିଳିବ। ଆପଣମାନେ କେମିତି ଜାଣୁଥିଲେ ନା କୌଣସି ନ୍ୟୁଜ୍ ପେପର୍, ଯେମିତି ସମାଜ ହେଉ କିମ୍ବା ସମ୍ବାଦ ହେଉ, ଏମିତି ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ପୁରା ପେଜ୍ ସାରା, ଗୋଟିଏ ପେଜ୍ ଖାଲି କେବଳ ନୂଆ ଓ ଛାତ୍ରବୃତ୍ତି କେଉଁ ଜିଲ୍ଲାରେ ରହୁଛି ତାରି ଉପରେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ପୂର୍ବରୁ ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରରେ ଫେଜ୍ 1 ହେଇସାରିଛି, ଖୋର୍ଦ୍ଧା ଓ ବେଗୁନିଆଟି ଫେଜ୍ 2ରେ ହେଇସାରିଛି। କିନ୍ତୁ ତାହେଲେ ଆଜି କେଉଁ ଜିଲ୍ଲାର ପାଳି? ହୁଏତ ଆଜି ସେମାନେ କ'ଣ କରିଛନ୍ତି ନା କୌଣସି ଜିଲ୍ଲାରେ ବି ଛାତ୍ରବୃତ୍ତି ବଣ୍ଟନ ବା ଯେଉଁ ସ୍କଲାରସିପ୍ ଟଙ୍କା ବାଣ୍ଟିବା ସେ ଯେଉଁ ପ୍ରୋଗ୍ରାମଟି ରଖିନାହାନ୍ତି। ସେଥିପାଇଁ ବୋଧହୁଏ ଆଜି କୌଣସି ବି ପେପରରେ ଏହି ଆଡ଼ଭର୍ଟାଇଜମେଣ୍ଟ ଆସିନି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ବି ସେଠି ଆସିନି, ଆମେ କିଛି ପିଲାଙ୍କୁ ପଚାରିଥିଲୁ। ଆମ ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ କରିନାହାନ୍ତି, ନିଶ୍ଚିତ ଜଏନ୍ କରିନିଅନ୍ତୁ। ସେଠି ବହୁତ ପିଲା ଆମର ପୁରା ଆମର ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ଆପଣମାନେ ମଧ୍ୟ ତାଙ୍କ ସହିତ ସବୁକିଛି ଅପଡ଼େଟ୍ ପାଇପାରିବେ। ଆମେ ବି ନୂଆ ଓ ସ୍କଲାରସିପ୍ ଅପଡ଼େଟ୍ ସବୁକିଛି ସେଇଠି ଦେଉଛୁ। ଡେସ୍କ୍ରିପସନ୍ କିମ୍ବା କମେଣ୍ଟରେ ଲିଙ୍କ୍ ଅଛି। ତ ଦେଖନ୍ତୁ କ'ଣ କହୁଛି ନା ଆମର ଯେଉଁମାନେ ବି କେଉଁ ଜିଲ୍ଲାରେ ଅଛନ୍ତି ନା ବାଲେଶ୍ୱର, ମୟୂରଭଞ୍ଜ ଆଉ କଳାହାଣ୍ଡି ଜିଲ୍ଲାରେ ଅଛନ୍ତି, ସେମାନଙ୍କର ଷ୍ଟାଟସ୍ଟି ଏବେ ଶୋ କରୁଛି କ'ଣ ନା ପେମେଣ୍ଟ ପ୍ରୋସେସ୍ଡ। ତା ଅର୍ଥାତ୍ କ'ଣ ନା ଯେଉଁମାନଙ୍କୁ ଟଙ୍କା ମିଳୁଥିଲା, ଆମେ ଆଗରୁ ଦେଖିଛନ୍ତି, ଯେଉଁମାନଙ୍କୁ ବି ଟଙ୍କା ମିଳେ ସେମାନଙ୍କର ପେମେଣ୍ଟ ପ୍ରୋସିଡ୍ ଦେଖାଏ। ଯେହେତୁ ଏମାନଙ୍କର ସାଧାରଣତଃ ବାଲେଶ୍ୱର, ମୟୂରଭଞ୍ଜ ଆଉ କଳାହାଣ୍ଡି ଜିଲ୍ଲା, ଏଇ ତିନୋଟି ଜିଲ୍ଲାର ପିଲାମାନଙ୍କ ଆକାଉଣ୍ଟରେ ଏବେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ନୂଆ ଭାବରେ କ'ଣ ଦେଖାଉଛି? ଆପ୍ଲିକେସନ୍ ଷ୍ଟାଟସ୍ଟି ପ୍ରୋସିଡ୍ ଦେଖାଉଛି। ତା ଅର୍ଥାତ୍ କ'ଣ? ହୁଏତ ସେମାନେ ନ୍ୟୁଜ୍ ପେପରରେ ଛାପି ନାହାନ୍ତି, କିନ୍ତୁ ବୋଧହୁଏ ସେମାନେ ଏଇମାନଙ୍କୁ ହିଁ ମିଳିବ। ଆପଣମାନେ ଚିନ୍ତା କରନ୍ତୁନି, ଯଦି ମିଳିବ ଏଇ ଜିଲ୍ଲାର ପିଲାମାନଙ୍କୁ ମିଳିବ। ତ ସେଥିପାଇଁ ଆପଣଙ୍କ ପାଳି କେତେବେଳେ ବି ଆସିପାରେ। ଯଦି ଆପଣ ଅଲଗା କୌଣସି ଜିଲ୍ଲାରୁ ହେଇଥାନ୍ତି, ବାରମ୍ବାର ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରୁଥାନ୍ତୁ। ନିଶ୍ଚିତ ଆପଣଙ୍କୁ ବହୁତ ଶୀଘ୍ର ଏହି ଟଙ୍କାଟି ମିଳିଯିବ। ଏବଂ ଦେଖନ୍ତୁ, ଆଉ କିଛି ପିଲାଙ୍କୁ ଯେଉଁମାନଙ୍କୁ ଆମର ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିସାରିଛି, ସେମାନଙ୍କୁ ଏହିପରି ମେସେଜ୍ ଆସୁଛି ଯେ ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କୁ ଅଭିନନ୍ଦନ ଜଣାଯାଉଅଛି। ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଛି। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଅର୍ଥାତ୍ ଆପଣଙ୍କ ଯେଉଁ ଟଙ୍କାଟି ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ଏବଂ ଏହାର କ୍ରାଇଟେରିଆ ହେଉଛି କ'ଣ ନା ସେମାନେ ଜିଲ୍ଲା ୱାଇଜ୍ ପଠାଉଛନ୍ତି। ମାନେ ମନେକର ଯେଉଁ ଗତକାଲି କେଉଁଟାକୁ ପଠାଇଥିଲେ ଆମର ଖୋର୍ଦ୍ଧା, କିମ୍ବା ତା ପୂର୍ବରୁ ସମ୍ବଲପୁର, ଦେବଗଡ଼ ଏମାନଙ୍କୁ ପଠାଇଥିଲେ। ତ ଗୋଟେ ଗୋଟେ ଜିଲ୍ଲା ଅନୁସାରେ ଆପଣଙ୍କ ପାଳି ବି ଆସିଯିବ। ଆଜି ହୁଏତ ନ୍ୟୁଜ୍ ପେପରରେ ସେମାନେ ଛାପି ନାହାନ୍ତି, କିନ୍ତୁ ଯେଉଁମାନେ ମୁଁ କହି ରଖିଲି, ବାଲେଶ୍ୱର, ମୟୂରଭଞ୍ଜ ଆଉ କଳାହାଣ୍ଡି ପିଲାମାନଙ୍କ ଯେଉଁ ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖାଉଛି ନୂଆ ଓ ସେଠି ପେମେଣ୍ଟ ପ୍ରୋସେସ୍ ଦେଖାଉଛି, ହୁଏତ ତାଙ୍କୁ ଆଜି ମିଳିପାରେ। ଆପଣମାନେ ବି ଅଲଗା କୌଣସି ଜିଲ୍ଲାରୁ ହେଇଥିଲେ ବାରମ୍ବାର ନିଜର ଷ୍ଟାଟସ୍ଟି ଚେକ୍ କରୁଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆମର ଏଥିମଧ୍ୟରେ ନୂଆ ଯୋଜନା ବି ଆସିସାରିଛି। ଆପଣମାନେ ଶୁଣିଥିବେ, ଆମର ଯେଉଁ ନବୀନ ପଟ୍ଟନାୟକ ଷ୍ଟାର୍ଟ କରୁଛନ୍ତି ନବୀନ ମ୍ୟାଜିକ୍ କାର୍ଡ଼। ଏଇ ମ୍ୟାଜିକ୍ କାର୍ଡ଼ରେ କ'ଣ ସବୁ ଅଛି, ଆପଣ ଯଦି ଏ ମ୍ୟାଜିକ୍ କାର୍ଡ଼ଟି ପାଆନ୍ତି ତାହେଲେ ଆପଣଙ୍କୁ କ'ଣ ସୁବିଧା ମିଳିବ, କେଉଁଠି କେଉଁଠି ଜାଗାରେ ସ୍କୁଲରେ ମିଳିବ, କଲେଜରେ ମିଳିବ, କିମ୍ବା ଆପଣ ବସ୍ରେ ଗଲେ କେଉଁ କେଉଁ ଜାଗାରେ, କିମ୍ବା ଆପଣ ଯଦି ଆମ କୌଣସି ଜାଗାରେ କୋଚିଂ ସେଣ୍ଟରରେ ଜଏନ୍ କରୁଛନ୍ତି, ବସ୍ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ମୋବାଇଲ ବି ଏମିତି ରିଚାର୍ଜ କରିଦେଉଛନ୍ତି, ଆପଣମାନେ ଜାଣିକି ମାନେ ମୁଁ କ'ଣ କହିବି ଆଉ, ଏମିତି ପ୍ରକାର ସବୁ ସୁବିଧା ଅଛି। ତ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦରକାର କି ଗୋଟେ କମେଣ୍ଟ କରନ୍ତୁ ଏବଂ ତାପରେ ଦେଖିବା ଆମର ନୂଆ ଅପଡ଼େଟ୍ ମଧ୍ୟ ଏଟା ତ ରହିଛି, କିନ୍ତୁ ଇଏ ମଧ୍ୟ ଆମର ଗୋଟେ ନୂଆ ଯୋଜନା ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଜାଣିପାରିଥିବେ କି ଆଜି କ'ଣ ଡିଟେଲ୍ସ ରହିଛି। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ସେୟାର କରିକି। ଏବଂ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନାହାନ୍ତି, ନିଶ୍ଚିତ ଜଏନ୍ କରିନିଅନ୍ତୁ, ସବୁକିଛି ଅପଡ଼େଟ୍ ଆପଣ ପାଇପାରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।